ପେନ୍ସନରେ ବୃଦ୍ଧି, ପଞ୍ଜୀକୃତ ନିର୍ମାଣ ଶ୍ରମିକ ହେବେ ଉପକୃତ। ଆଉ 60 ବର୍ଷରୁ ଅଧିକ ବୟସର ନିର୍ମାଣ ଶ୍ରମିକ 500 ଟଙ୍କା ପରିବର୍ତ୍ତେ ଏଣିକି ପାଇବେ 1000 ଟଙ୍କା। 80 ବର୍ଷରୁ ଅଧିକ ହେଲେ 700 ଟଙ୍କା ପରିବର୍ତ୍ତେ ପାଇବେ 1200 ଟଙ୍କା ଏବଂ ଫେବୃଆରୀ 2024ରୁ ଏହା ଲାଗୁ କରାଯାଉଛି। ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧୀନରେ ଯେଉଁମାନେ ପଞ୍ଜୀକୃତ ହୋଇଥିବେ, ସେମାନେ ଏହାର ସୁବିଧା ପାଇପାରିବେ। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳରେ ନିର୍ମାଣ ଶ୍ରମିକମାନେ ଅନୁରୋଧ କରିଥିଲେ ଏବଂ ପ୍ରସ୍ତାବ ଦେଇଥିଲେ ଏବଂ ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନିର୍ମାଣ ଶ୍ରମିକମାନଙ୍କ ପେନ୍ସନରେ ବୃଦ୍ଧି କରାଯାଇଛି। 60 ବର୍ଷରୁ ଅଧିକ ବୟସର ନିର୍ମାଣ ଶ୍ରମିକ ଏଣିକି 500 ଟଙ୍କା ପରିବର୍ତ୍ତେ 1000 ଟଙ୍କା ପାଇବେ। ଆଉ ଯେଉଁମାନଙ୍କ ବୟସ 80 ବର୍ଷରୁ ଅଧିକ, ସେମାନେ ବର୍ତ୍ତମାନ 700 ଟଙ୍କା ପରିବର୍ତ୍ତେ 1200 ଟଙ୍କା ପାଇବେ। ଅର୍ଥାତ୍ 500 ଟଙ୍କା ଲେଖାଏଁ ବୃଦ୍ଧି କରାଯାଇଛି ନିର୍ମାଣ ଶ୍ରମିକଙ୍କ ପେନ୍ସନକୁ। 500 ଟଙ୍କା ପରିବର୍ତ୍ତେ 1000 ଟଙ୍କା ପାଇବେ 60ରୁ ଅଧିକ ବୟସର ନିର୍ମାଣ ଶ୍ରମିକ ଏବଂ ଯେଉଁମାନେ 80 ବର୍ଷରୁ ଅଧିକ, ସେମାନେ 700 ବଦଳରେ 1200 ଟଙ୍କା ଏଣିକି ପାଇବେ। ଫେବୃଆରୀ 2024ରୁ ଏହା ଲାଗୁ ହେବାକୁ ଯାଉଛି। ଯେଉଁମାନେ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧୀନରେ ପଞ୍ଜୀକୃତ ହୋଇଥିବେ, ସେମାନଙ୍କୁ ଏ ସୁବିଧା ମିଳିବ। ନିର୍ମାଣ ଶ୍ରମିକମାନଙ୍କ ପାଇଁ ବର୍ତ୍ତମାନ ପେନ୍ସନରେ ବୃଦ୍ଧି ରାଜ୍ୟ ସରକାରଙ୍କ ତରଫରୁ। 5ଟି ଅଧ୍ୟକ୍ଷ ଯେତେବେଳେ ଜିଲ୍ଲା ଗସ୍ତ କରିଥିଲେ, ବିଭିନ୍ନ ଅଞ୍ଚଳରେ ନିର୍ମାଣ ଶ୍ରମିକମାନେ ଅନୁରୋଧ କରିଥିଲେ ଏବଂ ତାକୁ ଆଖି ଆଗରେ ରଖି ଶ୍ରମିକମାନଙ୍କର ପେନ୍ସନରେ ବୃଦ୍ଧି କରାଯାଇଛି। ଯେଉଁ ଶ୍ରମିକ ଓଡ଼ିଶା କୋଠାବାଡ଼ି ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧୀନରେ ପଞ୍ଜୀକୃତ ହୋଇଥିବେ। ମହେଶ ପ୍ରସାଦ ନନ୍ଦ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମହେଶ, ରାଜ୍ୟ ସରକାର ସବୁ ବର୍ଗକୁ ଯେତେବେଳେ ସୁବିଧା ଦେଉଛନ୍ତି, ବର୍ତ୍ତମାନ ନିର୍ମାଣ ଶ୍ରମିକମାନଙ୍କ ପେନ୍ସନରେ ମଧ୍ୟ ବୃଦ୍ଧି କରିଛନ୍ତି।
ଦେଖନ୍ତୁ, ଯଦି କୁହାଯିବ ଯେ ନିର୍ମାଣ ଶ୍ରମିକ ମାନଙ୍କର ଯୋଉ ପେନସନ, ସେ ପେନସନରେ ବୃଦ୍ଧି କରିଛନ୍ତି ଏବଂ ଓଡ଼ିଶା କୋଠାବାଡି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ଯୋଉମାନେ ରହିଛନ୍ତି, ସେମାନେ ଏହା ଦ୍ୱାରା ଉପକୃତ ହେବେ। ଏବଂ କେଉଁ ଶ୍ରେଣୀର ଶ୍ରମିକ ଯଦି କୁହାଯିବ ଯେ ଓଡ଼ିଶା କୋଠାବାଡି ଏବଂ ଅନ୍ୟାନ୍ୟ ଯୋଉ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ରହିଛି, ସେଇ ଅଧୀନରେ ଯୋଉ ଶ୍ରମିକମାନେ ନିଜକୁ ପଞ୍ଜୀକୃତ କରିଛନ୍ତି, ସେମାନେ ହିଁ ଉପକୃତ ହେବେ। ଏବଂ ଏଇ ଯୋଉ ଯଦି ଆପଣ ଦେଖିବେ କିଭଳି ଭାବରେ ସେମାନେ ଉପକୃତ ହେବେ ନା, 60 ବର୍ଷରୁ ଅଧିକ ବୟସର ନିର୍ମାଣ ଶ୍ରମିକ ଯୋଉମାନେ ରହୁଥିଲେ, ସେମାନେ ପୂର୍ବରୁ 500 ଟଙ୍କା ପାଉଥିଲେ, ବର୍ତ୍ତମାନ ସେମାନେ 1000 ଟଙ୍କା ପାଇବେ। ଏବଂ 80 ବର୍ଷରୁ ଅଧିକ ହେଲେ 700 ଟଙ୍କା ପୂର୍ବରୁ ପାଉଥିବା ବେଳେ ଏବେ 1200 ଟଙ୍କା ପାଇବେ। ଏବଂ ଫେବୃଆରୀ 2024, ଅର୍ଥାତ୍ ବର୍ତ୍ତମାନ ମାର୍ଚ୍ଚ ଚାଲିଛି, ଗତ ମାସରୁ ପିଛିଲା ଭାବରେ ସେମାନେ ତାଙ୍କର ଏଇ ଯୋଉ ବର୍ଦ୍ଧିତ ରାଶି, ଏ ଯୋଉ ପେନସନ ସେମାନେ ଲାଗୁ ହେବ। ଏବଂ ଯେତେବେଳେ ନବୀନ ଓଡ଼ିଶା ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ, ସେଇ ସମୟରେ ନିର୍ମାଣ ଶ୍ରମିକମାନେ ତାଙ୍କୁ ଯୋଉ ଅନୁରୋଧ କରିଥିଲେ, ସେଇ ଅନୁରୋଧ ଆଧାରରେ ରାଜ୍ୟ ସରକାର ସେମାନଙ୍କର ପେନସନ ସହାୟତା ବୃଦ୍ଧି କରିଥିବା କଥା କହିଛନ୍ତି। ଏବଂ ଏଇ ଯଦି ଆପଣ ଦେଖିବେ ଯେ ଯୋଉମାନେ ସାଧାରଣତଃ ଏଇ ଯୋଉ ନିର୍ମାଣ ଓଡ଼ିଶା କୋଠାବାଡି ଏବଂ ଅନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡରେ ଯୋଉମାନେ ପଞ୍ଜୀକୃତ କରିଥାନ୍ତି, ସେମାନେ ବିଭିନ୍ନ ଦୁସ୍ଥ ବା ବିଭିନ୍ନ ଗୋଟେ ଆର୍ଥିକ ସମସ୍ୟାର ଅନେକ ସମୟରେ ସମ୍ମୁଖୀନ ହେଇଥାନ୍ତି। ତେଣୁ ସେମାନଙ୍କ ଯୋଉ ସମସ୍ୟା ରହିଥିଲା ବା ସେମାନଙ୍କର ସମସ୍ୟାକୁ ଦୃଷ୍ଟିରେ ରଖିକି ଯେତେବେଳେ ଭିକେ ପାଣ୍ଡିଆନ ଯିଏ ରହିଛନ୍ତି 5ଟି ଅଧ୍ୟକ୍ଷ, ସେ ଯେତେବେଳେ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ, ସେଇ ସମୟରେ ଯୋଉ ଆବେଦନକାରୀ ଯୋଉମାନେ ରହିଥିଲେ ବା ହଜାର ହଜାର ସଂଖ୍ୟାରେ ଯୋଉ ଆବେଦନ ଯୋଉମାନେ କରିଥିଲେ, ସେମାନେ ଆବେଦନ କରିଥିଲେ ଏବଂ ସେମାନଙ୍କ ଯୋଉ ଆବେଦନ ଆଧାରରେ ଏଇ ବୃଦ୍ଧି କରାଯାଇଥିବା କଥା କୁହାଯାଇଛି। ଏବଂ ଆପଣ ଯଦି ଦେଖିବେ ଯେ ଏଇ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା ଅନୁସାରେ ଯେ ଓଡ଼ିଶା କୋଠାବାଡି ଏବଂ ଅନ୍ୟାନ୍ୟ ଯୋଉ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡରେ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କର ପେନସନ ରାଶି ବୃଦ୍ଧି କରାଯାଇଛି, ଏମାନେ ସମସ୍ତେ ନିର୍ମାଣ ଶ୍ରମିକ ପେନସନ ଯୋଜନାରେ ଉପକୃତ ହେଉଛନ୍ତି ଏବଂ ବର୍ତ୍ତମାନ ଏଇ ଯୋଉ ବର୍ଦ୍ଧିତ ରାଶି ଦ୍ୱାରା ସେମାନେ ଆଉ ଟିକେ ଆର୍ଥିକ ସ୍ଥିତିରେ ଲାଭବାନ ହେଇପାରିବେ। ଏବଂ ଏଇ ଯୋଉ ନୂତନ ନିଷ୍ପତ୍ତି ଯଦି କୁହାଯିବ ଯେ ଯୋଉମାନେ 60 ବର୍ଷରୁ ଅଧିକ, ଯୋଉମାନେ ଅଧିକ ଏବଂ 500 ଟଙ୍କା ପରିବର୍ତ୍ତେ 1000 ଟଙ୍କା ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ 700 ଟଙ୍କା ପରିବର୍ତ୍ତେ 1200 ଟଙ୍କା ପାଇବେ ଏବଂ ଏଇ ଫେବୃଆରୀରୁ ଲାଗୁ ହେବ। ଏବଂ ଦେଖିଥିବେ ଯେ ଆଗକୁ ଯେତିକି ଯୋଉ ସାଧାରଣ ନିର୍ବାଚନ, ତା ପୂର୍ବରୁ ସବୁ ବର୍ଗକୁ ରାଜ୍ୟ ସରକାର ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି। ଏଇ କ୍ରମରେ ଆପଣ ଦେଖିବେ କାଳିଆ ସହାୟତା ଏବଂ ଅଙ୍ଗନବାଡି ମିଶନ ଶକ୍ତି ଏବଂ ତା ସହିତ ଯୋଉ ମଧୁବାବୁ ପେନସନ ଯୋଜନା, ସବୁ ପ୍ରକାରର ହିତାଧିକାରୀ ଏବଂ ଯୁବକ, ଛାତ୍ର, ଯୋଉମାନେ ସବୁ ବର୍ଗର ହିତାଧିକାରୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି। ସେଇ କ୍ରମରେ ଏଇ ଯୋଉ ନିର୍ମାଣ ଶ୍ରମିକ ଯୋଉମାନେ ରହିଛନ୍ତି ଏବଂ ଯୋଉମାନେ ଓଡ଼ିଶା କୋଠାବାଡି ଏବଂ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧୀନରେ ଯୋଉମାନେ ପଞ୍ଜୀକୃତ ହେଇଛନ୍ତି, ସେମାନଙ୍କୁ ମଧ୍ୟ ସେମାନଙ୍କର ଏଇ ଯୋଉ ପେନସନ ବୃଦ୍ଧି କଥା ରାଜ୍ୟ ସରକାର ଘୋଷଣା କରିଛନ୍ତି।
ମହେଶ, ଗୋଟେ ପ୍ରକାର କହିପାରିବା ରାଜ୍ୟରେ ସବୁ ପ୍ରକାର ବର୍ଗ, ଅର୍ଥାତ୍ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ବୃଦ୍ଧ, ବୟସ୍କ, ବୁଣାକାର, କଳାକାର ସମସ୍ତଙ୍କ ପାଇଁ କିଛି ନା କିଛି ଭେଟି ଦେଉଛନ୍ତି, କିଛି ନା କିଛି ସୁବିଧା ଦେଉଛନ୍ତି ରାଜ୍ୟ ସରକାର। ଏବଂ ବର୍ତ୍ତମାନ ସମୟରେ କହିପାରିବା ନିର୍ମାଣ ଶ୍ରମିକମାନଙ୍କ ପେନ୍ସନରେ ବୃଦ୍ଧି କରାଯାଇଛି। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ।